ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏମସିଏଲ୍ ବ୍ଲଗିଂକୁ। ଆଉ ଆଜି କେବଳ ମୁଁ ଆପଣମାନଙ୍କୁ ମାଆଙ୍କର ଆଳତି ଦେଖାଉଛି। ଆଜି ହେଉଛି ସପ୍ତମୀ, କାଲି ହେଉଛି ମହାଷ୍ଟମୀ। ଆପଣମାନଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭକାମନା। କାଲି ମହାଷ୍ଟମୀରେ ଆପଣମାନେ ନିଶ୍ଚୟ ମାଆଙ୍କୁ ଆରାଧନା କରିବେ, ମୋତେ ଆଶା କରୁଛି। ଆଉ ଆଜି ସପ୍ତମୀର ଆଳତି କେବଳ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଚାଲନ୍ତୁ ଦେଖିବା ଏବେ ଆଜି ସପ୍ତମୀର ଆଳତି। ଆପଣମାନେ ମାଆଙ୍କ ଆଳତି ତ ଦେଖିଲେ। ମୁଁ ସବୁଦିନ ଆଜିକୁ 5 ଦିନ ହେଲା ମୁଁ ଆଳତି ସବୁଦିନ ଅପଲୋଡ଼ କରୁଛି। ଆଉ କାଲି ହେଉଛି ମହାଷ୍ଟମୀ, ତ ମହାଷ୍ଟମୀରେ ବି ମାଆଙ୍କର ଆଳତି ଦିନଯାକର କାର୍ଯ୍ୟକ୍ରମ ଆସିବାର ଚାନ୍ସ ଅଛି। କାରଣ ଏଇଟା ଡିପେଣ୍ଡ କରେ ମନ୍ଦିରରେ ଆମକୁ ଆଲାଉ କରୁଛନ୍ତି କି ନାହିଁ। କାରଣ ମନ୍ଦିରରେ କୋଭିଡ଼ ନିୟମ ପାଇଁ ବହୁତ କଟକଣା ନିୟମ ଅଛି। ଯେହେତୁ କାଲି ବହୁତ ଗହଳି ରହିବ, ସେଥିପାଇଁ କାଲି ବହୁତ କଟକଣା ହେବାର ସମ୍ଭାବନା ଅଛି। ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ମାଆଙ୍କର ପୂଜା ପାର୍ବଣ ପୂଜା ଯେମିତି ମା ହେଉଛନ୍ତି ସେ ଜିନିଷ ପହଞ୍ଚାଇବା ପାଇଁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରୁଥିବେ, ଭିଡ଼ିଓକୁ ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ ଏବଂ ସେୟାର କରୁଥିବେ। ମାଆଙ୍କର ଆଶୀର୍ବାଦ ଏଇଭଳିଆ ଲାଭ କରୁଥିବେ।